ଶ୍ରାବଣ ମାସ ପ୍ରଥମ ସୋମବାରରେ କିଛି ଏପରି ଏକ ଘଟଣା ଦେଖିବାକୁ ମିଳିଥିଲା, ଯାହାକୁ ଦେଖିଲେ ଆପଣ ଆଚମ୍ବିତ ହୋଇଯିବେ। ଜଣେ ବ୍ୟକ୍ତି ଯେଉଁ ବୃହତ୍ ତ୍ରିଶୂଳ ଧରି ଉପରକୁ ଯାଉଥିଲେ, ତାଙ୍କ ସହିତ ଆମେ ଆଲୋଚନା କରିବା ସେ ତ୍ରିଶୂଳ ଧରି କାହିଁକି ଯାଉଥିଲେ। ଆଉ ତାଙ୍କ କହିବା ଅନୁଯାୟୀ ଦୀର୍ଘ 43 ବର୍ଷ ଧରି ଏ ତ୍ରିଶୂଳକୁ ଧରି ସେ ଶିବଙ୍କ ପାଖକୁ ଯାଉଛନ୍ତି, ପୂଜା କରିକି ପୁଣି ନେଇଯାଉଛନ୍ତି। ଢେଙ୍କାନାଳ ଭାପୁର ଅଞ୍ଚଳର ବ୍ୟକ୍ତି ଜଣକ, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ?
ମୁଁ ଭାପୁର ନିବାସୀ ଅରୁଣ କୁମାର ସାହୁ।
ଆଚ୍ଛା, ଏ ତ୍ରିଶୂଳ କ'ଣ, ଏଇଟା ଗୋଟେ ତ୍ରିଶୂଳ କ'ଣ ପାଇଁ ଧରିଛନ୍ତି?
ତ୍ରିଶୂଳ ସେ ଗୋଟେ ମନରେ ଭଗବାନଙ୍କ ପାଖରେ ଯେତେବେଳେ ଆସୁଥିଲି ପାଣି ଧରିକି, ମନରେ ଗୋଟେ ତିଆରି ହେଲା, ଗୋଟେ ତ୍ରିଶୂଳଟେ ଧରିକି ଠାକୁରଙ୍କ ପାଖକୁ ଯିବି।
ଆଗରୁ ପାଣି ଧରିକି ଆସୁଥିଲେ?
ପାଣି ଧରିକି ଆସୁଥିଲି, କାନ୍ଧରେ ଭାର ଧରିକି ଆସୁଥିଲି। ଏବେ ତ୍ରିଶୂଳ ସାଥିରେ ବି ଧରିକି ଆସୁଛି, କ୍ଷୀର ଧରିକି ଆସୁଛି।
କ୍ଷୀର ଧରିକି ଆସୁଛନ୍ତି। ଆଚ୍ଛା, କେତେ ବର୍ଷ ହେଲା ଆସିଲେଣି ଏମିତି?
ଆଜ୍ଞା, 43 ବର୍ଷ।
43 ବର୍ଷ ହେଲା, କଣ୍ଟିନ୍ୟୁଅସଲି 43 ବର୍ଷ ହେଲା। କେବେ ଆସନ୍ତି?
ଏ ଶ୍ରାବଣ ମାସ କେବଳ।
ଶ୍ରାବଣ ମାସରେ ଆସନ୍ତି।
ଆଉ ଅଲଗା ଅଲଗା ବାରରେ ଆସୁ, ଦର୍ଶନ ଠାକୁରଙ୍କୁ କରି ଯାଉଛୁ, କିନ୍ତୁ ଶ୍ରାବଣ ମାସରେ ତ୍ରିଶୂଳ କେବଳ ଆସେ।
କ'ଣ ପାଇଁ ଏ ତ୍ରିଶୂଳ ଧରିବାର କ'ଣ ରହସ୍ୟ ରହିଛି?
ସେ ଯାଇ ଶିବଙ୍କର ଗୋଟେ ଅସ୍ତ୍ର, ତେଣୁ ଘରେ ଯେତେବେଳେ ପୂଜା ପାଉଛନ୍ତି, ମୁଁ ଚନ୍ଦ୍ରଶେଖରଙ୍କୁ ଭାବିକିନି ତାଙ୍କ ପାଇଁ ପୂଜା କରୁଛି। ଆଉ
ତ୍ରିଶୂଳ ଚନ୍ଦ୍ରଶେଖର ଭାବୁଛନ୍ତି। କୋଉଠୁ ଚାଲି ଚାଲି ଆସିଲେ?
ଚାଲି ଚାଲି ଭାପୁରରୁ ଆସିଲି।
ଭାପୁର ଆସିଲେ?
ଆଜ୍ଞା।
ପୁରା ଭାପୁର ପାଖାପାଖି ହେଇଯାଉଛି 15 କିଲୋମିଟର, 20, 35, 40 କିଲୋମିଟର ପାଖାପାଖି ହେଇଯାଉଛି।
ଆମର ଭାପୁର ଏଠିକି 48 କିଲୋମିଟର ଅଛି ଶିଖ ଉପରକୁ ଆଜ୍ଞା।
କେତେବେଳେ ବାହାରିଥିଲେ?
ସକାଳ ମାନେ ମୁଁ ତ କାଲିଠୁ ବାହାରିଥିଲୁ, ବାଟରେ ରହିଯାଇଥିଲୁ, ଆଉ ଆସୁ ଆସୁ ଡେରି ହେଇଯାଇଛି ବର୍ତ୍ତମାନ।
ଡେରି ହେଇଛି। ବର୍ତ୍ତମାନ ଉପରକୁ ଯିବେ, କେମିତି କ'ଣ ପୂଜା କରିବେ ତ୍ରିଶୂଳକୁ?
ତ୍ରିଶୂଳ ମନ୍ଦିର ଭିତରେ ପୂଜା କରିବେ ପୂଜକ।
ପୂଜାକୁ ପୂଜା କରିବେ, ପୁଣି ତାପରେ?
ତାପରେ ପୂଜା କରିସାରିଲା ପରେ ନେଇଯିବି, ପୁଣି ମନ୍ଦିର ରଖିବି। ଆଉ
ମନ୍ଦିର ଭିତରେ ରଖିବେ। ଆଚ୍ଛା, ଏ ତ୍ରିଶୂଳ କୋଉଥିରେ ପ୍ରସ୍ତୁତ ହୋଇଛି?
ତ୍ରିଶୂଳ ହେଇଛି ଆଜ୍ଞା ଅଷ୍ଟଧାତୁରେ ତିଆରି ହେଇଛି, ଲୁହା ଲାଗିଛି, କାଠ ଲାଗି, ଢାମଣ କାଠର, ଢାମଣ କାଠ ବେଣ୍ଟଟା ଢାମଣ କାଠରେ ତିଆରି ହେଇଛି। ଆଉ ଏଇଟା ତିନିଟା ଲୁହା ଯେଉଁ ଲାଗିଛି ତ୍ରିଶୂଳର, ଏଇଟା ତିନି ଲୁହାରେ ତିଆରି ହେଇଛି, ତା ଭିତରେ କିଛି ପିତ୍ତଳ ଅଂଶ ରହିଛି, ଅଷ୍ଟଧାତୁ ମିଶିଙ୍ଗ ହେଇକି ରଖାହେଇଛି।
ଅଷ୍ଟଧାତୁ ସହ ତ୍ରିଶୂଳ ତିଆରି ହେଇଛି। କିଛି ମାନସିକ ଥିଲା ପ୍ରଭୁଙ୍କ ପାଖରେ ନାହିଁ? ସମସ୍ତେ ଯେପରି ଜଳ ଧରିକି ଆସୁଛନ୍ତି, ସେପରି ତ୍ରିଶୂଳ ଆପଣ ଧରିକି ଆସୁଛନ୍ତି, କିଛି ମାନସିକ ଥିଲା ନା ଏମିତି ତ୍ରିଶୂଳ ଧରିକି ଆସିବେ?
ମାନସିକ ଥିଲା ଯେ ମୁଁ ପାଣି ଧରିକି ଆସେ, କିନ୍ତୁ ତ୍ରିଶୂଳଟା ଗୋଟେ ଠାକୁରଙ୍କର, ଆମର ଗୋଟେ ପିଲାଦିନେ ଗୋଟେ ଟିଭିରେ ମୁଁ ଓମ୍ ନମ ଶିବାୟ ଦେଖୁଥିଲି, ଏ ତ୍ରିଶୂଳରେ ଯେଉଁ ଶକ୍ତି ଉତ୍ପନ୍ନ ହେଉଥିଲା ସେ ଭିତରେ ଗୋଟେ ଜାଗ୍ରତ ହେଲା। ମୁଁ କହିଲି ନାଇଁ, ଠାକୁରଙ୍କ ପାଖ ଗୋଟେ ତ୍ରିଶୂଳ ନେଇ ପୂଜା କରି ଧରିକି ଯିବା।
ଠାକୁରଙ୍କର ଉର୍ଜା ଆସିବା ପାଇଁ ଯେହେତୁ ତ୍ରିଶୂଳ ତାଙ୍କର ରହିଛି ମୁଖ୍ୟ ଅସ୍ତ୍ର, ଠାକୁରଙ୍କର ଉର୍ଜା ଆପଣମାନେ ହାସଲ କରିବା ପାଇଁ ଏ ତ୍ରିଶୂଳ ଧରି ଆପଣ ଦୀର୍ଘ 42 ବର୍ଷ ଧରି ପୂଜା କରୁଛନ୍ତି। ଧନ୍ୟବାଦ। ଇଏ ଥିଲେ ଭାପୁର ଅଞ୍ଚଳ ଜଣେ ବ୍ୟକ୍ତି, ଯିଏକି ଦୀର୍ଘ 42 ବର୍ଷ ଧରି ପ୍ରଭୁଙ୍କ ପାଖକୁ ଆସୁଛନ୍ତି ଏ ତ୍ରିଶୂଳ ଧରିକି। ଯେତେବେଳେ କି ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ କରାଯାଉଛି, ସେଠି ଇଏ ବ୍ୟକ୍ତି ଜଣକ ସିଧାସଳଖ ପ୍ରଭୁଙ୍କର ତ୍ରିଶୂଳ ନେଇକି ଯାଉଛନ୍ତି, ପୂଜା କରୁଛନ୍ତି ଗର୍ଭଗୃହରେ, ଆଉ ପୁଣି ତାଙ୍କ ବାସସ୍ଥାନକୁ ଫେରି ଯାଉଛନ୍ତି। ଇଏ ହେଉଛି ପ୍ରଭୁ ଚନ୍ଦ୍ରଶେଖରଙ୍କର ଆଶୀର୍ବାଦ, ଆଉ ଇଏ ରହିଛି ଭକ୍ତିଭାବ। କପିଳାସ ସତ୍ୟସ୍ୱରୂପ ଦାସ, ନନ୍ଦିଗୋଷ୍ଠୀ।